ଇଏ ଗୋଟେ ହୃଦୟ ବିଦାରକ ଘଟଣା। କିଛି ଲୋକଙ୍କର ଦାୟିତ୍ୱହୀନତା ପାଇଁ ଏ ଘଟଣାଟା ହେଇଗଲା। ସେଥିପାଇଁ ଫକୀରମୋହନ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମ୍ପୃକ୍ତ ଅଧ୍ୟାପକ ଆଉ ସେ ତଦନ୍ତ କମିଟି ଦାୟୀ। ମୁଁ 5-7 ଦିନ ତଳେ ଖବର ପାଇଲି, ଆଗରୁ ମୁଁ ଜାଣିନଥିଲି। ସେ ଝିଅ ଆଉ ତାର କିଛି ସାଥୀ ପିଲାମାନେ ମୋ ପାଖକୁ ଆସିଥିଲେ। ଆସିକିରି ମୋତେ ଯେତେବେଳେ ସବୁ ଘଟଣା କହିଲେ, ମୁଁ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ, ପ୍ରିନ୍ସିପାଲଙ୍କୁ କଥା ହେଲି। ପ୍ରିନ୍ସିପାଲ କହିଲେ ଏବଂ ଏସ୍ପି କହିଲେ ତାଙ୍କର ଗୋଟେ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଅଛି, ସେଥିରେ କଥାଟା ପଡ଼ିକି ବିଚାର ହେବ। ମୁଁ ପଚାରିଲି, କେତେ ଦିନ ଭିତରେ କରିବେ? 5-7 ଦିନ ଭିତରେ କରିଦେବେ ବୋଲି କହିଲେ। ମୁଁ କହିଲି, କଲା ପରେ ଯଦି ସେ ଦୋଷୀ ବୋଲି ଜଣାପଡ଼ିବେ, ତାଙ୍କ ବିରୁଦ୍ଧରେ ଆପଣ ଡିପାର୍ଟମେଣ୍ଟାଲ ଆକ୍ସନ୍ ଆଉ ଲିଗାଲ୍ ଆକ୍ସନ୍ କରିବେ? କହିଲେ ହଁ, ଏଫଆଇଆର୍ ଦେବେ। ଏବେ ୟା ପରେ ସେ ଝିଅ ବା ତା ସାଥୀମାନେ ଆମକୁ କିଛି ଜଣେଇ ନାହାନ୍ତି। ଗତକାଲି ହଠାତ୍ ଆମକୁ ସୂଚନା ଦେଲେ କି ସେ ଝିଅ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲା। ସେ ଡକ୍ଟର ସାଙ୍ଗରେ ମୁଁ ଫୋନ୍ରେ କଥା ହେଲି। ସେ କହିଲେ ଯେ ତାଙ୍କର 90% ଜଳିଯାଇଛି, ବଞ୍ଚିବାର ଚାନ୍ସ ବହୁତ କମ୍। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଏମ୍ସ ସହିତ କଥା ହେଲି। ତାକୁ ଏମ୍ସକୁ ପଠାଗଲା। ଡିରେକ୍ଟରଙ୍କ ସହିତ କଥା ହେଇକି ତାକୁ ଆଡ଼ମିସନ୍ କରିବା ବ୍ୟବସ୍ଥା। ତାପରେ ମୁଁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତୁରନ୍ତ ଜଣେଇଲି ଯେ ଏପରି ଘଟଣାରେ ଆମେ ସମସ୍ତେ ମର୍ମାହତ ଅଛୁ ଏବଂ ଆପଣ ତ୍ୱରିତ ଆକ୍ସନ୍ କରନ୍ତୁ। ସେ କହିଲେ, ମୁଁ ଏବେ ସାଙ୍ଗେ ସାଙ୍ଗେ କହୁଛି, ଡିରେକ୍ଟରଙ୍କୁ କଥା ହେଉଛି, ବାକି ଯାହା ଯାହା ପ୍ରଶାସନିକ ସ୍ତରରେ ହେବା କଥା ହେଉଛି, ଏସ୍ପି, କଲେକ୍ଟର ଆପଣ କୁହନ୍ତୁ ଘଟଣାସ୍ଥଳକୁ ଯିବେ ଆପଣ। ମୁଁ ସାଙ୍ଗେ ସାଙ୍ଗେ କଲେଜ ଗଲି, ଏସ୍ପିଙ୍କ ସାଙ୍ଗରେ କଥା ହେଲି। ଏସ୍ପି ବି ପୁରା ସମୟ ଥିଲେ, ଅନ୍ୟ ଅଧିକାରୀମାନେ ଥିଲେ। ଆମେ ପ୍ରାୟ 4 ଘଣ୍ଟା ପାଖାପାଖି ଏସବୁ ବିଷୟରେ ପୁରା ଅନୁସନ୍ଧାନ କଲୁ। ସମସ୍ତ ଯେତେ ତାଙ୍କର ଏନକ୍ୱାରି ହେଇଛି, ସମସ୍ତ ରିପୋର୍ଟ, ସମସ୍ତ ଷ୍ଟେଟମେଣ୍ଟ ଆମେ ଦେଖିଲୁ। ଆମକୁ ଏନକ୍ୱାରି ଅନେକ ତ୍ରୁଟି ବିଚ୍ୟୁତି ମିଳିଲା, ଯାହାପରେ ଆମେ ଡିଟେଲ୍ ଆଲୋଚନା କଲୁ ଏବଂ ସେଥିରେ କୌଣସି ପ୍ରୋସିଡ଼ିଂ ବି ଲେଖାଯାଇ ନାହିଁ। କେବଳ ସମସ୍ତ ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି ଆଉ ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟଟା ସମୀର ଚାଳିଶା ଭଳିଆ ମୋତେ ଲାଗିଲା, ମାନେ ସମୀର ସାହୁଙ୍କର ଗୁଣଗାନ କରିକି ରିପୋର୍ଟଟା କରାଯାଇଛି। ସବୁଠୁ ମାରାତ୍ମକ ଦିଗ ହେଉଛି ଆର ଯେ ପ୍ରିନ୍ସିପାଲ ମାନିଲେ ଯେ ଯେତେବେଳେ ସେ ଝିଅ ଆସିଥିଲା, ତାକୁ ସେ କହିଲେ, ଗତକାଲି ଆସିଥିଲା, ଯେ ବର୍ତ୍ତମାନ ତୋ ବିରୁଦ୍ଧରେ ରିପୋର୍ଟ ଆସିଗଲା, ସାର୍ଙ୍କର କିଛି ଦୋଷ ନାହିଁ, ତୁ ଗୋଟେ ମିଛ ଅଭିଯୋଗ କରୁଛୁ ବୋଲି ଆସୁଛି, ତେଣୁ ତୋ ବିରୁଦ୍ଧରେ ଆକ୍ସନ୍ ହେଇଯିବ, କଲେଜ ଅଥରିଟି ଆକ୍ସନ୍ କରିଦେବେ, ତେଣୁ ତୁ ଆଉ ଗୋଟେ ଲେଖିଦେ, ତାହେଲେ ତାକୁ ସମାଧାନ କରିଦେବା। ମୁଁ ତାହେଲେ ମୁଁ ତାକୁ କାଉନସେଲିଂ କଲି ବୋଲି କହିଲେ। ଏଇଟା କାଉନସେଲିଂ ନୁହେଁ, ଆତ୍ମହତ୍ୟା କରିବା ପାଇଁ ଏଟାକୁ ବାଧ୍ୟ କରିବା ଭଳିଆ ଘଟଣା। ଆପଣ କାହିଁ ତାକୁ ଏମିତି କହିଲେ? ତେଣୁ ଏସବୁ ଘଟଣାରେ ଏମାନଙ୍କର ଭୂମିକାଟା ଘୋର ସନ୍ଦେହଜନକ। ଆଜି ରାଜ୍ୟ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଆସି ପହଞ୍ଚିଛନ୍ତି। ମୁଁ ତାଙ୍କ ସହିତ ଘଣ୍ଟେ ଦେଢ଼ ଘଣ୍ଟା ବସିକି ଆସିଲି, ସବୁ ବିଷୟ ଆଲୋଚନା କରିକି ଏବଂ ତାଙ୍କର ତଦନ୍ତ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରିକି ଫରୱାର୍ଡ଼ କରିଛନ୍ତି, ତଦନ୍ତ କମିଟି ଗଠନ କରିଛନ୍ତି।